ମୁଇଁ ସୁରେନ୍ଦ୍ର କୁମାର ସାହୁ ମାଟିର କଳାକାରର ଇ ସୁନ୍ଦର ଏପିସୋଡ ଆପଣମାନଙ୍କୁ ସ୍ୱାଗତ କରୁଛେ। ମାଟିର କଳାକାରର ମୂଳ ଉଦ୍ଦେଶ୍ୟ ହେଲା ମାଟିର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକେ ବଜେଇ ରଖବାଟା। ଇ ବିଶାଳ ପୃଥିବୀ ବି ଗୋଟାଏ ରଙ୍ଗମଞ୍ଚ ଆର୍ ଆମେ ସବେ ଗୋଟେ ଗୋଟେ କଳାକାର। ଆଜି ଏନ୍ତା ଜଣେ କଳାକାର ସାଙ୍ଗେ ଆମେ ଭେଟ ହେଇଛୁ, ଯିଏକି ନାଟ୍ୟ ଜଗତରେ ଚହଲ ସୃଷ୍ଟି କରୁଛନ୍। ଆଜିର ନାଟ୍ୟରେ ସେ ନାୟିକା ଭୂମିକାକେ ବହୁତ ସୁରୁଖୁରୁ ଭାବେ ନିଭାଉଛନ୍। ପହେଲା ତାଙ୍କର ଝଲକ ଟିକେ ଦେଖିନେମା, ତାପରେ ଭେଟ ପଡ଼ମା।
କିଛି ଜହ୍ନ ଗାଏ ଫଗୁଣ କି ଆମର ଏଇ ମିଲନ ସାତ ଜନମର ରାଣ ଦେଇ ଭୁଲି ନ ଯିବ ଧନ, ଭୁଲି ନ ଯିବ ମୋ ସୁନା ଧନ।
ଆସୁନ୍ ଭେଟମା ସେ ସୁନ୍ଦର ପ୍ରତିଭାକେ।
ଆଜ୍ଞା ନମସ୍କାର।
ଜୁହାର, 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 ଜୁହାର। ବଢ଼ିଆ ଲାଗଲା, ସୁନ୍ଦର କଥା।
ଆଜ୍ଞା।
ମାଟିର କଳାକାର କାର୍ଯ୍ୟକ୍ରମ ନେ ଆଜି ମୁଇଁ ସ୍ୱାଗତ କରୁଛେ।
ଆଜ୍ଞା। ଧନ୍ୟବାଦ ସାର୍।
ତ ତମର ନାଁ, ଗାଁ, ପତା, ଠିକଣା ଟିକେ ପହିଲେ ଆମର ଦର୍ଶକ ମାନକେ ବତେଇ ଦିଅ।
ନିଶ୍ଚୟ ଆଜ୍ଞା। ଆଜ୍ଞା ନମସ୍କାର। ମୋର ନାଁ ଭଗବାନ ବାଗ। ମୋର ଗାଁ ଅଛି କ୍ଷୀରମାଲ, ବୋଡ଼େନ ବ୍ଲକ, ରୋକାଲ ପଞ୍ଚାୟତ।
ବହୁତ ସୁନ୍ଦର। ମାନେ ନୂଆପଡ଼ା ଜିଲ୍ଲାନୁ ଆସିଛନ୍।
ଆଜ୍ଞା।
ବୋଡ଼େନ ବ୍ଲକରୁ। ଚମତ୍କାର କଥା। ତ ଏଇ ନାଟ୍ୟ ଜଗତ ନେ ପାଦ ଦେବାଟା କେତେ ବରଷ ହେଲା ନା, আর ପହେଲା କେନ୍ ନାଟେ ନେ ଅଭିନୟ କରବାର ସୁଯୋଗ ମିଳିଲା, ସେଟା ଟିକେ କହିବେ।
ଆଜ୍ଞା। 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 ଆଜ୍ଞା, ମୁଇଁ ନାଟ୍ୟ ଜଗତକେ ଆସିବାଟା ମୋର୍ 4 ବର୍ଷ ଚାଲୁଛେ ସାର୍।
4 ବର୍ଷ।
ଆଜ୍ଞା।
ବଢ଼ିଆ କଥା।
4 ବର୍ଷ ହଉଛେ। ମୋର ଫାର୍ଷ୍ଟ ନାଟ ହେଲା ମୋର ନିଜର ଗାଁ, ମୋର କ୍ଷୀରମାଲ।
ହଁ, ଭଲ କଥା। আর ସେନ କେନ୍ କେନ୍ ରୋଲ କରିଥିଲ?
ଆଜ୍ଞା, ମୁଁ ସେ ନାୟିକା ଏକା କରିଥିଲି।
ଆଚ୍ଛା, କ୍ଷୀରମାଲେ ଯେନ୍ ନାଟକଟା କରୁଥିଲ, ସେଟା କାଳ୍ପନିକ ନାଟକ ହେ କି ପୌରାଣିକ ନାଟକ ହେ?
ଆଜ୍ଞା। ସେଟା କାଳ୍ପନିକ ସାର୍।
କାଳ୍ପନିକ ନାଟକ। ଆଚ୍ଛା, ସେ ନାଟକ କିଏ ଲେଖିଥିଲେ?
ସେଟା ଅଛନ୍ତି ମୋର ଗୁରୁ ଈଶ୍ୱର ଶବର।
ଆଚ୍ଛା, ବଢ଼ିଆ କଥା। ଆଚ୍ଛା, ସେ ନାଟରେ କେତେ ବର୍ଷ ନାୟିକା ରୋଲ କଲେ?
2 ବର୍ଷ କଲି ସାର୍।
2 ବର୍ଷ, 2 ବର୍ଷ, ବଢ଼ିଆ କଥା। ଆଚ୍ଛା, ଗାଁର ଯେ ନାଟକରେ ନାୟିକା ଭୂମିକା କରୁଥିଲ, ସେ ନାଟକର ଡାଇଲଗ ଟିକେ କି ଗୀତ ଟିକେ ଯଦି ମନେ ଅଛି ବେଲେ ଆମର ମାଟିର କଳାକାର ଦେଇଦେଲେ ବହୁତ ଭଲ ହବ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ନିଶ୍ଚୟ ଦେବି। ଫେରି ଯାରେ ପରଦେଶୀ କଲା ଭମର, ଫେରି ଯାରେ ପରଦେଶୀ କଲା ଭମର, ପ୍ରେମ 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 ଆଶା ଛାଡ଼ି ଦିଅ ନାଗର, ଫେରି ଯାଅ ହୋ ଫେରି ଯାଅ, ଫେରି ଯାରେ ପରଦେଶୀ କଲା ଭମର, ଭମର।
ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର ଗୀତ ଏଇଟା।
ଆଜ୍ଞା।
ଏତେ ଦିନର ଗୀତ ବି ଯେନ୍ ମନେ ରଖିଛନ୍, ଏଇଟା ହେଲା ଚମତ୍କାର କଥା। ପହଲା କରି ତ ଗାଁର ନାଟେ ନାୟିକା ଭୂମିକା କରୁଥିଲ।
ଆଜ୍ଞା।
ତ ଏଇ ନାୟିକା ଭୂମିକା ହେବା ଲାଗି କାହାର କାହାର ପ୍ରେରଣାଟା ଫାଷ୍ଟ ମିଳିଲା আর କାହାର ପ୍ରେରଣାରେ ମାନେ ଆଜି ନାଟ୍ୟ ଜଗତରେ ଗୋଟେ ଚହଲ ସୃଷ୍ଟି କରି କରି ଗୋଟେ ନାୟିକାର ଦବଦବା ରଖିଛନ୍, ସେଟା ଟିକେ କହିଲେ ବଢ଼ିଆ।
ଏଇଟା ଆମ ଗାଁରେ ଥିଲାବେଳେ ନାଟର ମୁଡ୍ କେମିତି ହେଲା ଆଜ୍ଞା?
ହଁ।
ଆମ ଯେ ଗୁରୁ ଈଶ୍ୱର ଶବର ଆଉ ମ୍ୟାନେଜର ଦେବାଚନ୍ଦ ଶବର, ସେମାନେ ଗୋଟେ କଥା ହେଲୁ।
ହଁ। ବାସ୍।
ସେ ଟାଇମ୍ରେ ମୋତେ ହିରୋ ଭୂମିକା ଦେବ ବୋଲି କହିଥିଲେ।
ଭଲ କଥା।
କିନ୍ତୁ ମୁଁ ଭାବିଲି, ମୋର ଇଣ୍ଟରେଷ୍ଟ ଥିଲା ଆକ୍ଚୁଆଲି ଲେଡ଼ିସ୍ ପାଇଁ ହିରୋଇନ୍ କରିବା ଲାଗି।
ହିରୋଇନ୍।
ତାପରେ ହିରୋଇନ୍ ଯେଉଁ ମୋତେ ଦିଅ କହିଲେ ଯେ ଠିକ୍ ଅଛି ତମକୁ ଦେବୁ ବୋଇଲେ। ତାପରେ ଚାଲିଲା, 2 ବର୍ଷ ଖଣ୍ଡେ ଚାଲିଲା ଆଜ୍ଞା ନାଟ। ତାପରେ ଆମ ନିଜ ଗାଁ ନାଟ ଏମିତି ଭାଙ୍ଗିଗଲା କିଛି କାରଣ ଗଲା ପାଇଁ ଆଉ।
ବନ୍ଦ ହେଇଗଲା। ଗାଁର ନାଟକ ପରେ ପରେ ଆର୍ କେନ୍ ନାଟକରେ ଚାନ୍ସ ଫଟ ମିଳିଲା?
ଆଜ୍ଞା। ହଁ, ଯମୁନା ବାହାଲ ଆଜ୍ଞା।
ଆଚ୍ଛା, ଯମୁନା ବାହାଲ।
ଯମୁନା ବାହାଲ।
ଆଚ୍ଛା, କେନ୍ ପାଖର ଯମୁନା ବାହାଲ?
ଏଟା ଆମ ଜୁନାଗଡ଼ ପାଖ, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଜୁନାଗଡ଼ ପାଖ ଯମୁନା ବାହାଲ।
ଆଜ୍ଞା।
ହେନ ବି ତ ବଢ଼ିଆ ନାଟ ଚାଲସି। ଆଚ୍ଛା, ସେ ଯମୁନା ବାହାଲ ନାଟକର ନାଁ କାଣା ଥିଲା କି?
ଆଜ୍ଞା। ହଁ, ସେ ନାଟକର ନାଁ ହେଉଛି ମାମୁଁ ଭାଙ୍ଗିଦେଲା ସୁନା ସଂସାର ବା ଭାଇ ଭାଇର ଯୁଦ୍ଧ।
ଆଚ୍ଛା, ସେ ନାଟରେ କେତେ ବର୍ଷ ଖଣ୍ଡେ ରୋଲ କରିଥିଲେ?
ସେନ ମୁଇଁ ଗୋଟେ ବର୍ଷ କରିଥିଲି ସାର୍।
ଗୋଟେ ବର୍ଷ?
ଏମିତି ହଁ।
ଆଚ୍ଛା, ଗୋଟେ ବର୍ଷ କେତେଟା ଖଣ୍ଡେ ଷ୍ଟେଜ ଯାଇଥିବ ପରି ଲାଗୁଛି?
ପ୍ରୋଗ୍ରାମ କଲି 40 45ଟା ଖଣ୍ଡେ ପ୍ରୋଗ୍ରାମ କଲି ସାର୍।
ଆଚ୍ଛା, ସେନର ଯଦି ଡାଇଲଗ ଟିକେ କି ଗୀତ ଟିକେ ଅଛି ବୋଲେ ମାଟିର କଳାକାର ଦେଇଦିଅ।
ହଁ।
ଦିଅ।
ପ୍ରତାପୀ ପ୍ରବଳ ଅସୁର, ପ୍ରତାପୀ ପ୍ରବଳ ଅସୁର, କରୁଛି ମିନତି ଘେନ ଏ ଅବଳାର, କରୁଛି ମିନତି ଘେନ ଏ ଅବଳାର। ଆକାଶର ଚାନ୍ଦକୁ ତୋ ମନ ଛୁଇଁବାକୁ ହାତ ଆଉ ବଢ଼ାନା, ଅଗ୍ନିରେ ପଡ଼ିଯିବୁ। ମାନିଯା ମାନିଯା ମୋ ଗିର, କରୁଛି ବିନତି ଘେନ ଏ ଅବଳାର, କରୁଛି ବିନତି ଘେନ ଏ ଅବଳାର।
ବଢ଼ିଆ ଲାଗଲା ଭଗବାନ ଗୀତ।
ଆଜ୍ଞା।
ବହୁତ ଚମତ୍କାର ଗୀତ, ମାନେ ସେନାପତିକେ ଫେରେଇ ଦେବାର ଗୋଟେ ସୁନ୍ଦର ପ୍ରୟାସ।
ହଁ।
ଯମୁନା ବାହାଲ ନାଟକ ପରେ ପରେ ତାପରେ କି ନାଟକରେ ଏବେ ନାୟିକା ଭୂମିକା କରୁଛ?
ଆଜ୍ଞା। ହଁ, ଏବେ ବର୍ତ୍ତମାନ ଅନକାପୁରରେ କରିଛି ଆଜ୍ଞା।
ଆଚ୍ଛା, ଅନକାପୁର ନାଟକରେ।
ଆଜ୍ଞା।
ଆଚ୍ଛା, ଅନକାପୁର ନାଟକର ନାଁଟା କାଣା ଅଛି?
ନାଁଟା ହଉଛି ଋଷି କନ୍ୟା ନୁହେଁ ବାସରୁ ବାସନ୍ତୀ, ଋଷି ପୁତ୍ର ନୁହେଁ ଅଟେ ଛଦ୍ମବେଶୀ।
ବଢିଆ ହେଲା। ଇ ନାଟକଟାକେ କିଏ ଲେଖିଛନ୍?
ଆମ ଗୁରୁ ରୋହିତ ନାଗେଶ ଲେଖିଛନ୍ତି।
ଆଚ୍ଛା, ସୁନ୍ଦର। ଆଉ ନାଟକ ନିର୍ଦ୍ଦେଶନା କିଏ ଦେଇଛନ୍?
ରୋହିତ ଗୁରୁ।
ଆଚ୍ଛା, ଗୁରୁ ଏକା ନିଜେ ଲେଖିଛନ୍ ଆଉ ନାଟକକେ ନିର୍ଦ୍ଦେଶନା ଦେଇଛନ୍।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଇ ନାଟକରେ ନାୟିକା ଭୂମିକା ଅତି ଚମତ୍କାର ହେ। ତ ଯେତେବେଲେ ଫାର୍ଷ୍ଟରେ ସଖୀମାନ ସାଙ୍ଗେ ନାଟକେ ଏଣ୍ଟ୍ରି କରସନ୍, ସେ ସଖୀମାନଙ୍କର ସାଙ୍ଗେ ଡାଇଲଗ ଟିକେ ଆଉ ଗୀତ ଟିକେ ମାଟିର କଳାକାରରେ ଦେଇଦିଅ। ଠିକ।
ସଖୀ ବର୍ଷା, ସଖୀ ଝରଣା, ସଖୀ ସୁରଭି, ହେ ସଖୀ ମାଧବୀ, ଏବେ ମୁଁ ମୋ ଯୌବନ ପାଚରେ କଲି ପଦାର୍ପଣ। ଏ ଲୋକେ କହନ୍ତି ଋଷି ଶ୍ରେଷ୍ଠ ବଶିଷ୍ଠଙ୍କ ମାନସ କନ୍ୟା କୁଆଡ଼େ ଭାରି ସୁନ୍ଦରୀ ଲୋ ସଖୀ। ହୋ ଛମ ଛମ ଚମକେ ଏ ମୋ ପାଦର ନୂପୁର, ଛମ ଛମ ଚମକେ ଏ ମୋ ପାଦର ନୂପୁର, ରୁଣୁ ଝୁଣୁ ତା ସୁର ଲାଗେ କେଡ଼େ ମଧୁର, ରୁଣୁ ଝୁଣୁ ତା ସୁର ଲାଗେ କେଡ଼େ ମଧୁର, ବସନ୍ତ ପରସେ ବାସନ୍ତୀ କେଡ଼େ ମଞ୍ଜୁଳ, ବର୍ଷା ଝରଣାର ସାଥେ ଖେଲେ କେଡ଼େ ସୁନ୍ଦର।
ବଢ଼ିଆ ଲାଗଲା।
ଆଜ୍ଞା।
ବହୁତ ସୁନ୍ଦର ଗୀତ ହେ। ପ୍ରଥମ ନାଟର ଏଣ୍ଟ୍ରି ଗୀତ ଏଟା।
ଆଜ୍ଞା।
ଆଚ୍ଛା, ଇ ଗୀତ ଗଲା ପରେ ପରେ ଆର୍ ଗୋଟେ ଦୁଇଟା ସିନ୍ ଯାସି, ଗୋଟେ ଅଧେ ସିନ୍ ଯାସି।
ଆଜ୍ଞା। ହଁ।
ତାପରେ ଗୁରୁ ବଶିଷ୍ଠଙ୍କ ପାଖରେ ଭେଟ ଗୁରୁ ବଶିଷ୍ଠଙ୍କ ପାଖରେ ଭେଟଲେ ଗୁରୁଙ୍କ ସହିତ ଗୋଟେ ଯେନ୍ ବାର୍ତ୍ତାଳାପ ହେସି, ଆଉ ସେନର ଗୋଟେ ମଧୁର ଗୀତ ଗୋଟେ ଭେଟିଦେଲେ ଆମେ ଖୁସି ହେମୁ।
ଆଜ୍ଞା। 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 ଠିକ ଅଛି। ଫୁଲ ବାସରୁ ବାସ ସଂଗ୍ରହ କରି ସିଦ୍ଧି ମନ୍ତ୍ରକୁ ମନ୍ତ୍ର ମନେ ଉଚାରି, ଫୁଲ ବାସରୁ ବାସ ସଂଗ୍ରହ କରି ସିଦ୍ଧି ମନ୍ତ୍ରକୁ ମନ୍ତ୍ର ମନେ ଉଚାରି, ତବ ସ୍ନେହ ଜାହ୍ନବୀରୁ ସୁଧାବାରି ଝରୁ ଝରୁ ହେଲି ମୁଁ ପରି, ଆବିର୍ଭାବ କଳ୍ପିତ ରହିଗଲା ଏ କଥା ଭାଗ୍ୟ ମୋହରି, ସ୍ନେହ ଶ୍ରଦ୍ଧା ଝରୁ ଏପରି, ସ୍ନେହ ଶ୍ରଦ୍ଧା ଝରୁ ଏପରି, ବାସରୁ ବାସନ୍ତୀ ହେଲି, ଏ ଆଶ୍ରମେ ରହିଗଲି।
ଫୁଲ ବାସରୁ ବାସ ସଂଗ୍ରହ କରି ସିଦ୍ଧି ମନ୍ତ୍ରକୁ ମନ୍ତ୍ର ମନେ ଉଚ୍ଚାରି।
ବଢ଼ିଆ ଲାଗଲା ଏ ଗୀତ।
ଆଜ୍ଞା।
ସୁନ୍ଦର ଗୀତ। ଗୁରୁଗୁଡ଼ାଙ୍କର ପ୍ରଚେଷ୍ଟା ଉତ୍ତମ। ଆଚ୍ଛା, ଏଇ ଗୀତ ମାଧ୍ୟମରେ ଆମେ ଜାଣିପାରୁଛୁ ଯେ ବଶିଷ୍ଠ ଋଷି କେନ୍ତା କରି ବାସନ୍ତୀକେ ଜନ୍ମ କଲେ। ଆଚ୍ଛା, ଏଇ ନାଟକଟା ପୌରାଣିକ ନାଟକ କି କାଳ୍ପନିକ ନାଟକ?
ଏଇଟା ପୁରାଣିକ ଆଜ୍ଞା।
ବହୁତ ସୁନ୍ଦର କଥା। ଗୁରୁଙ୍କର ସେ ଚିନ୍ତନଟା ମହାନ ହେ। ସୁନ୍ଦର କଥା। ତାପରେ ଆଉ ଗୋଟେ ଦୁଇଟା ସିନ୍ ଗଲା ପରେ ପରେ ଆର୍ କାଣା ହେସି, ନାୟକ ସାଙ୍ଗେ ଭେଟ ପଡ଼ସନ୍।
ହଁ, ନାୟକ ସାଙ୍ଗେ।
ନାୟକ ସଙ୍ଗେ ଭେଟ ପଡ଼ଲେ ଗୋଟେ ପରିଚୟ ଗୀତ ଥିବା ପରା ଲାଗୁଛି।
ହଁ, ପରିଚୟ ଗୀତ ଅଛି।
ଅଛି ତ, ପରିଚୟ ଗୀତ ଦେଲେ ବଢିଆ ଲାଗବା।
ହଁ, ନିଶ୍ଚୟ। ହୋ ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କଇଁକୁ ଜହ୍ନ ପଚାରେ ତୁମେ କିଏ କୁହ। ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କଇଁକୁ ଜହ୍ନ ପଚାରେ ତୁମେ କିଏ କୁହ। ତୁମେ ଅଯୋଧ୍ୟାର ରାଜା ପୁଅ ହୋ, ତୁମେ ଅଯୋଧ୍ୟାର ରାଜା ପୁଅ ହୋ। ମୁଁ ଋଷି ଝିଅ ବାସନ୍ତୀ ମୁଁ ପ୍ରିୟ, ମୁଁ ଋଷି ଝିଅ ବାସନ୍ତୀ ମୁଁ ପ୍ରିୟ। ବୁଲିବାକୁ ଆସିଥିଲୁ ଏ ଘୋର ବନେ, ମତେ ଦେଖି ହାରୁଥିଲା ଏହି କ୍ଷଣେ। ମାନସ କନ୍ୟା ମୁଁ ଅଟେ ଋଷି ବଶିଷ୍ଠର, ମାନସ କନ୍ୟା ମୁଁ ଅଟେ ଋଷି ବଶିଷ୍ଠର। ରୋହିତ ଲେଖାଇ ଏ ବିଷୟ, ରୋହିତ ଲେଖାଇ ଏ ବିଷୟ। ମୁଁ ଋଷି ଝିଅ ବାସନ୍ତୀ ମୁଁ ପ୍ରିୟ, ମୁଁ ଋଷି ଝିଅ ବାସନ୍ତୀ ମୁଁ ପ୍ରିୟ। ଓ ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କଇଁକୁ ଜହ୍ନ ପଚାରେ ତୁମେ କିଏ କୁହ। ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କଇଁକୁ ଜହ୍ନ ପଚାରେ ତୁମେ କିଏ କୁହ। ତୁମେ ଅଯୋଧ୍ୟାର ରାଜା ପୁଅ, ତୁମେ ଅଯୋଧ୍ୟାର ରାଜା ପୁଅ। ମୁଁ ଋଷି ଝିଅ ବାସନ୍ତୀ ମୁଁ ପ୍ରିୟ, ମୁଁ ଋଷି ଝିଅ ବାସନ୍ତୀ ମୁଁ ପ୍ରିୟ।
ବଢିଆ ଲାଗଲା, ଅତି ଚମତ୍କାର ଗୀତ। ଆଚ୍ଛା, ତାପରେ ନାଟକ ତ ଜମି ଆସିଛି, ଲୋକ ପୁରା ସୁନ୍ଦର ଭାବରେ ନାଟକ ଦେଖସନ୍।
ହଁ, ଦେଖସନ୍।
ହିରୋ ସାଙ୍ଗେ ଟିକେ ରୁଷା ଫୁଲା ହେଇଯାସନ୍। ସେ ସମୟରେ ଯେନ୍ ଡାଇଲଗ ଟିକେ ଅଛି ଆଉ ଗୀତ ଟିକେ ଅଛି, ସେଟା ଟିକେ ଦେବା ଲାଗି ଆମେ ଚାହୁଁଛୁ। ଠିକ ଅଛି, ଦେଇଦିଅ।
ଏ ରସିକ, ମୁଁ ଝିଅଟେ ହେଇ ତୁମକୁ କହିପାରୁଛି ଭଲ ପାଉଛି ବୋଲି, ହେଲେ ତୁମେ ପୁରୁଷ ହେଇ କାହିଁକି ମାନୁନ? ତୁମକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଛି, କିନ୍ତୁ ତୁମେ କାହିଁକି ମାନୁନ? ମୁଁ ଋଷି ଝିଅ ବୋଲି କଣ ଭଲ ପାଇବା ଅଧିକାର ନାହିଁ? ସେଥିପାଇଁ ମତେ ମନା କରୁଛ? ଏ ରସିକ, ଆହେ ରସିକ, ଆହେ ରସିକ, ଧର ମୋ ହାତ, ଆସ ମୋ ପାଶ, ଆସ ମୋ ପାଶ। ଭଲ ପାଉଛି, ଭଲ ପାଉଛି କହୁଛି ସତ, ଆସ ମୋ ପାଶ ଗୋ ଧନ, ଆସ ମୋ ପାଶ।
ଖୁବ୍ ବଢ଼ିଆ ଲାଗଲା ଏ ଗୀତ, ଅତି ସୁନ୍ଦର ହେ, ଚମତ୍କାର। ଆଚ୍ଛା, ତାପରେ ନାଟରେ ଆମର ଯେନ୍ ସିନ୍ ଗୋଟେ ଗଡ଼ସି, ଅଶ୍ୱକର୍ଣ୍ଣ ଟିକେ ହଇରାଣ କରସନ୍। ଅଶ୍ୱକର୍ଣ୍ଣ ଯେନ୍ ଭୂମିକା ଅଛି, ତ ସେ ଅଶ୍ୱକର୍ଣ୍ଣକେ ଗୋଟେ ମନା କରବାର ଗୋଟେ ସୁନ୍ଦର ଗୀତ ଗୋଟେ ଭେଟି ଦେଲେ ମାଟିର କଳାକାର ମାନେ ଖୁସି ହେଇଯିବେ। ସେ ଗୀତଟା ଦେଇଦିଅନ୍ତୁ।
ହୋ ଛୁଆନା ଛୁଆନା, ମତେ ଜଲି ଯିବୁ ଛୁଇଁ ଦେଲେ, ମତେ ତୁ ଆଶା କଲେ, ମତେ ତୁ ଆଶା କଲେ, ହୋ ଛୁଆ ନା ଛୁଆ ମତେ ମରିଯିବୁ ଛୁଇଁ ଦେଲେ। ମୋ ପିତା ଜାଣିଗଲେ, ପିତା ମୋର ଜାଣିଗଲେ, ମାନସ କନ୍ୟା ଅଟେ ମୁଁ ଜାଣ ଏ ଆଶ୍ରମରେ, ମରିବୁ ନିଶ୍ଚୟ ପିତା ଜାଣିଲେ ଅଭିଶାପରେ। ମତେ ତୁ ଆଶା କଲେ, ମତେ ତୁ ଆଶା କଲେ, ଓ ଛୁଆ ନା ଛୁଆ ନା ମତେ ଜଲି ଯିବୁ ଛୁଇଁ ଦେଲେ। ମତେ ତୁ ଆଶା କଲେ, ମତେ ତୁ ଛୁଇଁ ଦେଲେ, ମତେ ତୁ ଆଶା କଲେ, ମତେ ତୁ ଆଶା କଲେ, ଓ ଛୁଆ ନା ଛୁଆ ନା ମତେ ଜଲି ଯିବୁ ଛୁଇଁ ଦେଲେ। ପିତା ମୋର ଜାଣିଗଲେ, ମୋ ପିତା ଜାଣିଗଲେ।
ବହୁତ ଭଲ ଲାଗଲା ଏଇ ସୁନ୍ଦର ଗୀତ।
ଆଜ୍ଞା।
ଆଚ୍ଛା, ଏଇଟା ତ ଗଲା ନାଟ୍ୟ ଜଗତର ସୁନ୍ଦର ସୁନ୍ଦର କଥା।
ଆଜ୍ଞା।
ତାର ବାଦେ ଆର୍ କେନ୍ କଳା ପ୍ରତି ନିଜର ରୁଚି ଅଛି, ସେଟା ଟିକେ ଦେଇଦିଅ।
ରୁଚି ଅଛି ଆଜ୍ଞା। ମୁଁ ଏମିତି ଗାଁ ନାଟ ବି କୀର୍ତ୍ତନ ପାର୍ଟି ଗୋଟେ ଗଢ଼ିଥିଲୁ।
ହଁ, ଗାଁରେ ବି ଗୋଟେ କୀର୍ତ୍ତନ ପାର୍ଟି ଗୋଟେ ଗଢ଼ିଥିଲ।
ହଁ, ଥିଲା।
ଆଚ୍ଛା, ସେନ ନାଚୁଥିଲ କି କାଣା ଶ୍ରୀପଳିଆ ଥିଲ?
ହଁ, ନଚୁଥିଲି ଆଜ୍ଞା, ଏମିତି ନାମ ବି ଗାଏ।
ଆଚ୍ଛା,
ଆଉ ଏବେ ବର୍ତ୍ତମାନ ଅନ୍ୟ ଗାଁ ଶିଖି ବି ଆସିଛୁ।
କେନ୍ କେନ୍ ଗାଁରେ ଦଲ ଗୁଡ଼ାକ ଶିଖେଇଛ?
ଗାଁ ହଁ, ବଡ଼ଦୁହେ, ତାପରେ ଆମ ସରଗୁଲ, ଲୋକାଲ, ଏବେ ଲାଞ୍ଜି ନୂଆ ପାର୍ଟି ଗୋଟେ ଚାଲିଛି।
ହଁ, ହୁଁ ହୁଁ ଏବେ ଲାଞ୍ଜିରେ ନୂଆ ପାର୍ଟି ଗୋଟେ ଚାଲିছে।
ଆଜ୍ଞା।
ଆଚ୍ଛା, ନାଟ ଚାଲବା ସଙ୍ଗେ ସଙ୍ଗେ ବି କୀର୍ତ୍ତନରେ ବି ବହୁତ ସୁନ୍ଦର ପ୍ରୟାସ ଅଛି, ଭଗବାନଙ୍କର ତାରକା ମହାମନ୍ତ୍ରକେ ବଜେଇ ରଖିছে, ଏଇଟା ବହୁତ ଖୁସିର କଥା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇଟା ତ ଗଲା ଗୋଟେ କଳା କ୍ଷେତ୍ରର କଥା। ଆମେ ଆସମା ବର୍ତ୍ତମାନ ଗୋଟେ ବ୍ୟକ୍ତିଗତ ଜୀବନର କଥା। ବ୍ୟକ୍ତିଗତ ଜୀବନରେ ଆଉ କାଣା କାଣା କରସ, ଯେନ୍ତାକି ନିଜର ପେସାର କଥା ଆମେ କହୁଛୁ।
ଆଜ୍ଞା, ମୋର ପେସା ଅଛି ଚାଷୀ କାମ ଆଜ୍ଞା।
ବାহ, ଚାଷବାସ ବି କରୁଛନ୍।
ଭଲ ଚାଷବାସ କରୁ, ତାପରେ କାର୍ପେଣ୍ଟର କାମ କରୁ, ଏମିତି କବାଟ ଝରକା ବନଉ।
ଆଚ୍ଛା, ଫିର କାଠ ବଢ଼େଇ ବି କର ମାନ।
ହଁ, ସେଟା ବି ମୋର ଗୁରୁ ସାଙ୍ଗେ ଏବେ କରୁଛେ।
ଆଚ୍ଛା, ଗୁରୁ କିଏ ଅଛନ୍ କାଠ ବଢ଼େଇରେ?
ଗୁରୁ ଆମ ରାଧେଶ୍ୟାମ ସବୁ, ଯିଏକି ମୋର ନାଟ୍ୟ ଅନକାପୁର ନାଟକ ଯେ ରାମ ଭୂମିକା କରନ୍ତି ସେମାନେ।
ଚମତ୍କାର କଥା।
ଆଜ୍ଞା।
ଓହୋ, ଯେନ୍ ନାଟକରେ ରାମ ଭୂମିକା କରସନ୍ ଶବର ଆଜ୍ଞା, ତାଙ୍କର ସାଙ୍ଗେ କାର୍ପେଣ୍ଟ୍ରି କରୁଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବହୁତ ଭଲ ସୁନ୍ଦର ପ୍ରୟାସ ଏଇଟା। ଏଟାକେ ବି ନିଜର ପେସା କରିକି ଚଲି ହେବା ଆଉ ନାଟିରେ ନିଶା କରିକି ନିଜର ମନକେ ବେହେଲି ହେବା।
ଆଜ୍ଞା। ନିଶା। ଆଜ୍ଞା।
ବଢ଼ିଆ ଲାଗଲା। ଆର୍ କାହାର ପ୍ରେରଣାରେ ମାନେ ଆଜି ନାଟ୍ୟ ଜଗତରେ ଗୋଟେ ଚହଲ ସୃଷ୍ଟି କରି କରି ଗୋଟେ ନାୟିକାର ଦବଦବା ରଖିଛ, ସେଟା ଟିକେ କହିଲେ ବଢ଼ିଆ।
ଆଜ୍ଞା। ଆଗରୁ କହିଥିଲେ ଯେ କି ଆମର ଗୁରୁ ରୋହିତ ନାଗେଶ ଆମ ଗାଁ ନାଟ ଦେଖିକିନା ବାବୁ ଭଲ କରିବୁ ଏମିତି ସେମିତି କହିବାରୁ ମୁଁ ତ ନାଟ୍ୟ ଜଗତ ମାନେ ନାଟ୍ୟ ଇଚ୍ଛା ଯାହା ହେଲା, ମୁଁ ନାଟକୁ ଛାଡ଼ି ପାରୁନି ପରା।
ହଁ ହଁ, ହୁଁ, ନେଇ ଛାଡ଼ି ପାରି।
ଛାଡ଼ି ନାହିଁ।
ଆଚ୍ଛା,
ସେ ଗୁରୁ କହିଥିଲେ ଆଗକୁ ଯିବୁ, ଭଲ ଡାଇରେକ୍ଟର ଧର, ଏମିତି ସେମିତି କହିଲେ।
ହଁ, ଭଲ ଆଗକେ ଗଲେ ବଢ଼ିଆ କରିପାରବୁ, ଭଲ ଡାଇରେକ୍ଟର ଗୋଟେ ସାଙ୍ଗେ ମିଶବା ଲାଗି କହିଲେ, ପ୍ରେରଣା ବି ଗୁରୁ ଦେଲେ।
ହଁ। ହଁ।
ଆଚ୍ଛା,
ତାପରେ ଗୁରୁ ପାଖ ମୋତେ ଡାକିଲେ ଆଉ ଗୋଟେ ଭଲ ପାର୍ଟି ଯାଅ କହିଲେ, ସେଇଥିପାଇଁ ଯମୁନା ବାହାଲ ବାଲେ ମୋତେ କଣ୍ଟାକ୍ଟ କଲେ।
ହଁ, ଓହୋ, ତାପରେ ଗାଁ ନାଟକ ପରେ ପରେ ଯମୁନା ବାହାଲ ନାଟକରେ ଚାନ୍ସଟା ଆସିଲା।
ହଁ।
ବହୁତ ସୁନ୍ଦର କଥା।
ତାପରେ ଟିକେ ଗୁରୁକେ ପଚରାଲି, ମୁଁ ଯିବି କି ସେ ଆଡ଼େ ଗଲା।
ହଁ,
ହଁ, ଠିକ୍ ଅଛି, ଚାନ୍ସ ଯଦି ମିଳିছে, ବଡ଼ ନାଟ ହେ, ଭଲ ନାଟ ହେ, ଯା କହିଲେ।
ସୁନ୍ଦର କଥା, ସବୁ ସବୁ ବଢ଼ିଆ।
ଠିକ୍ ଅଛି, ଗଲି। ତାପରେ ଏ ବର୍ତ୍ତମାନ ଅଙ୍କାପୁରରେ ଅଛି, ଆଉ ସେଠି କରୁଥିଲି, ଭଲ କଲି ଗୋଟେ ବର୍ଷ।
ହଁ, ବଢ଼ିଆ ବଢ଼ିଆ, ସୁନ୍ଦର କଥା।
ଯାହା ବି ତାଙ୍କ ଆଶୀର୍ବାଦରୁ ମୁଁ ଏତେ ଦୂରକୁ ଆସିଛି।
ନାଟକ ଚାଲିଥିସି, ହିରୋ କାଣା କରସି, ତମକେ ନେଇକରି ଗୋଟେ ଜଙ୍ଗଲରେ ଛାଡ଼ି ଦେସି।
ଆଜ୍ଞା। ହଁ।
ସେ ସମୟରେ ଗୋଟେ ଫିଲିଙ୍ଗସ୍ ଇନ ଆମର ମାଟିର କଳାକାର ଦେଇଦେଲେ ଆମେ ଖୁସି ହେମୁ।
ନିଶ୍ଚୟ ଆଜ୍ଞା।
ଦେଇଦିଅ।
ସାଥୀ, ହେ ସାଥୀ, କୁଆଡ଼େ ଗଲ? ହେ ଗଛ ମୂଳରେ ମତେ ଶୁଆଇ ଦେଇ ତମେ କୁଆଡ଼େ ଚାଲିଗଲ? ହଁ, ମୁଁ ଜାଣିଛି ତମେ ଏଠି ନା କୋଉଠି ଲୁଚୁଛ ନା, ମୁଁ ଜାଣିଛି। ଆସ, ମୋ ପାଖକୁ ଚାଲି ଆସ। ମୁଁ ତମର ଏ ମିଛ ମିଛିଆ ଖେଳ ମୁଁ ଜାଣି ସାରିଛି। ଆସ ସାଥୀ। ଆରେ, ଏଠି କେହି ବି ଶୁଣୁନାହାନ୍ତି କାହିଁକି? ହେ ଭଗବାନ, ସତରେ କଣ ମୋ ପ୍ରିୟ ମତେ ଛାଡ଼ି ଚାଲି? ନା ନା, ସେ କଥା ମୁଁ ଭାବିବିନି। ମୋ ପ୍ରିୟ ମତେ କାହିଁକି, କଣ ପାଇଁ ଏମିତି ମତେ ଏକୁଟିଆ ଛାଡ଼ିଦେବେ? ସେ ପରା ମତେ ଜୀବନଠୁ ଅଧିକ ଭଲ ପାଉଥିଲେ। ହେଲେ ଗଲେ କୁଆଡ଼େ?
ସାଥୀ, ହେ ସାଥୀ।
ନାଟକର ନାୟିକା ହେଲା ବେଲକେ ଇ ସୁନ୍ଦର ସମୟରେ ରୋଲ କରବାର ତ ବହୁତ ଚମତ୍କାର କଥା ହେ। ନିଜକେ କେନ୍ତା ଗୋଟେ ଫିଲିଙ୍ଗସ୍ ଆସସି, ସେଟା ପତେ କହିଦିଅ।
ଫିଲିଙ୍ଗସ୍ ତ ମାନେ ଦର୍ଶକ ଦେଖିଲେ ବହୁତ ଖୁସି ଲାଗେ।
ହଁ ହଁ।
ଆଉ ତାରପରେ ନିଜକୁ ଟିକେ ବାସନ୍ତୀ ହିସାବରେ ମାନିବାକୁ ପଡୁଛି।
ବାସ୍, ନିଜକେ ମାନେ ବାସନ୍ତୀ ଭିତରେ ହଜି ଯିବାକୁ
ହଜି ଯିବାକୁ ଇଚ୍ଛା ଆସୁଛି। ମାନେ ଦର୍ଶକମାନଙ୍କୁ ତ ଏତିକି ଆଶୀର୍ବାଦ ଯେ ସେମାନେ ସବୁବେଳେ ଦେଖିଥିଲେ ଆମେ ସେମାନକେ ଦେଖେଇ ପାରବୁ ଆମର କଳା।
ଆଚ୍ଛା, ଇ ନାଟ୍ୟ ଜୀବନରେ ନାୟିକା ହେବା ସଙ୍ଗେ ସଙ୍ଗେ ବାସ୍ତବ ଜୀବନରେ ବାହାସାହା ହେଲ ନା କି ନାଇଁ ହେବାର ତା?
ନାଇଁ ଆଜ୍ଞା।
ଆଚ୍ଛା, ବାହା ନାଇଁ ହେବାର ତା। ଚମତ୍କାର କଥା।
ଏବେ ତ ନାଟକରେ ନାୟିକା ଅଛୁ।
ଭଲ କଥା।
ସମୟ ଯେତେବେଳେ ଆସବା, ନିଜର ପାଇଁ ନାୟିକା ହାଟ ଖୋଜିମୁନି ଅଛି ଆଜ୍ଞା।
ବହୁତ ସୁନ୍ଦର କଥା। ବହୁତ ଖୁସି ଲାଗଲା, ଆମର ମାଟିର କଳାକାର ଆସିଲ, ଆମର ସାଙ୍ଗେ ମିଶିଲ, ନାଟକର କଥା କହିଲ, କୀର୍ତ୍ତନର କଥା କହିଲ, ଆର୍ କାର୍ପେଣ୍ଟ୍ରିର କଥା ବି କହିଲ। ବହୁତ ଖୁସି ଲାଗଲା ଆର୍ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ବି କହିବାର କଥା ଆଜ୍ଞା, ଯେହେତୁ ଆମେ ନାଟ୍ୟ ଜଗତକେ ଆସିଲାକୁ ଏତେ ବଡ଼ ବଡ଼ ଲୋକେ ଜାଣିଲି, ଚିହ୍ନିଲି, ମତେ ଜାଣିଲେ, ଆପଣ ପରି ଲୋକେ ଜାଣିଲି।
ଠିକ କଥା, ଠିକ କଥା।
ବହୁତ ଧନ୍ୟବାଦ। ଯେହେତୁ ସେଟା ମୋର ଗୁରୁ ରୋହିତ ନାଗେଶକେ ବହୁତ ବହୁତ ପ୍ରଣାମ ଜଣାଉଛି।
ବହୁତ ଖୁସି ଲାଗିଲା।
ତାଙ୍କ ସହିତ ଲେଖା ମୁଁ ଏତିକି ଉପରକେ ବଢି ପାରିନି ଆଜ୍ଞା।
ସୁନ୍ଦର କଥା। ନମସ୍କାର, ନମସ୍କାର। ଖୁସି ଲାଗଲା। ହେନ୍ତା ଆଗକେ ଆସୁଥିବା ନୂଆ ନୂଆ ଏପିସୋଡ ନେ ନୂଆ ନୂଆ କଳାକାର ମାନକେ ଭେଟି ଦେବା ମାଟିର କଳାକାରର ଏକ ଅନନ୍ୟ ଉଦ୍ୟମ ହେ। ମାଟିର କଳାକାରର ୟୁଟ୍ୟୁବ ଚ୍ୟାନେଲ ହେଲା SR creation official. ଆପଣମାନେ ଏନ୍ତା ଭଲ ପାଇବା ଦଉଥନ୍, ଏନ୍ତା ଆଗ୍ରହ କରୁଥନ୍, ଏନ୍ତା ସ୍ନେହ ପ୍ରେମ ଦଉଥନ୍ ଆର୍ ଇ ଚ୍ୟାନେଲକେ ଲାଇକ୍ କରନ୍, ସବସ୍କ୍ରାଇବ କରନ୍ ଆର୍ ତଲେ ଥିବା ବେଲ୍ ଆଇକନ୍କେ ବଜେଇ ଦିଅନ୍। ନମସ୍କାର,